For?
Apple ମାନେ? ଆପୁଲ ମାନେ କ'ଣ ଶ୍ରୀ? ଆପୁଲ ମାନେ କ'ଣ? ସେଉ। ଏଇଟା ସେଉ ଖାଇବୁ?
ବି ଫର୍?
ବି ଫର୍ କ'ଣ? ଆପୁଲ ପରେ? ଆପୁଲ ପରେ କ'ଣ? ମିଆଉଁ ବା।
ଏବେ କୋଉ ସାର୍ ପାଠ ପଢେଇଥିଲେ? ଆପୁଲ ପରେ ମିଆଉଁ।
ମର୍ଣ୍ଣିଂର ଖାଇବା ଆଜି କିଛି ବନେଇ ହେଲାନି, ତ ବ୍ରେଡ୍ ଜାମ୍ ଆଉ ଆପେଲ ଥିଲା ଘରେ।
ହଁ, ଶସ୍ତା ସୁନ୍ଦର ମଜବୁତ।
କ'ଣ କ'ଣ?
ଶସ୍ତା ସୁନ୍ଦର ମଜବୁତ।
ହଁ, ସବୁଦିନ ଖାଲି କ'ଣ ବନେଇକି ଖାଇବ ନା କଣ?
କଣ ହେଲେ ତମେ କ'ଣ ଖାଇବ? ଆପୁଲ ନିଅ, ଆପୁଲ। ଆପୁଲ ଖାଅ, ଆପୁଲ ଭଲ।
ସେ ଆଜି ଛତୁଆ ଖାଇବୁନୁ ନା? ତୋ ବାବା ରହିଲେ ତୋର ପୁରା ଜିଙ୍ଗାଲାଲା ଆଉ।
ତତେ ବି ଭଲ ଲାଗୁନି? ତମକୁ ବି ଭଲ ଲାଗୁନି ଛତୁଆ? ମାମାକୁ ଯଦି ଭଲ ଲାଗୁନି ବା ଝିଅକୁ ଭଲ ଲାଗୁନି।
ଛତୁଆଟା କାହାକୁ ଭଲ ଲାଗେ କହିଲ?
ଦେଲା ବେଳକୁ ତ ଭଲ ଲାଗୁଛି।
କାହାକୁ ଦଉଛୁ?
ସ୍ୱାମୀ ବରଙ୍କୁ, ସ୍ୱାମୀ ବରଙ୍କୁ।
ଛତୁଆଟା ଦେହ ପାଇଁ କେତେ ଭଲ ଜାଣିଛ ଟି?
ଆଉ ଖାଇଲା ବେଳକୁ କେତେ ଖରାପ ଜାଣିପାରୁଛ ଟି? ନା, ଖାଇଲା ବେଳକୁ କହୁଛ ତ ଖରାପ। ଦିଅ ସି। ରେ ଅଚଲ ଦେଖୁଛୁ।
ସେଟା ଇଏ କରିଦେ, ସେଟା ଗୋଟେ ଯିବନି। ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟରେ କେବଳ ଏତିକି ଖାଇଦେଇକି ତାପରେ ଗୋଟେ କ'ଣ କରିକି ଖାଇବା। ଆଉ ଟିକେ ପେଟଟା ଥଣ୍ଡା ହେଇଯାଉ, ପୁଣି କରିବା ଯାଏଁ ଟାଇମ୍ ଲାଗିବ ନା ନାଇଁ? କ'ଣ କହୁଛ? ଓଇ, ଆଜି ଛୁଟିରେ ମୁଁ କୁଆଡ଼େ ନେଇକି ଯିବି ବୁଲିବାକୁ? ମୁଁ ଖାଇବିନି ସେ ଉପରେ ଇଏଟା। ନା, ମୁଁ ଖାଇବିନି, ଖାଇବିନି।
ଖାଇବ, ନହେଲେ ଘରୁ ବାହାରିବ।
ନା, ମୁଁ ବାହାରିବିନି, ତମେ ବାହାରିବ। ନାଇଁ, ତମେ ବାହାରିବ। କାହିଁକି? ଏଇଟା ମୋ ଘର।
ନା, ମୋ ମାମା ଘର ନୁହଁ, ମୋ ଅଜା ଘର।
ଆ ସ୍ତ୍ରୀକି ଦବନି ହେଲା, ସ୍ତ୍ରୀ ଖାଇବନି।
ମୋ କାହିଁ ଖାଇବନି? ମୋ ଝିଅ ଖାଇବ, ଆଗ ଖାଇବ। ମୋ ଝିଅର ଆଗ ଖାଇବ। ଏଇଟା ମୋ ଝିଅର।
କୁହ, ଆଜି ଛୁଟିରେ କୁଆଡ଼େ ନବ?
ଛୁଟିରେ ଆଜି ଘର କାମ କରିବ।
କ'ଣ ଘର କାମ କରିବ?
ହାଣ୍ଡି ମାଜିବ, ବାସନ ମାଜିବ।
ହଉ, ଖାଇଦେବା, ତାପରେ ଦେଖିବା କ'ଣ ହଉଛି।
ବାସନ ମାଜିବା।
ଆଁ, କ'ଣ ଖାଇଥିଲି? ବାସନ ମାଜିବା?
ହୁଁ।
ହଉ, ମାଜି। ଆଉ ଏଇ କ'ଣ ଗୋଟେ ନୂଆ କଥା ନା କ'ଣ? ଝିଅମାନଙ୍କ ବାସନ ମାଜନ୍ତିନି?
ତମେ ମାଜନି।
ମୁଁ ମାଜେନି କ'ଣ? ସତ କଥା କହିଲ, ମୁଁ ମାଜେନି? ସତ କହିଲ, ମାଜେନି? ଯେତେବେଳେ ବୋଉ ନଥାଏ କିଏ କରେ?
ଦେ ଦେ ଦେ, ବନ୍ଦ କର, ମୋ ଝିଅକୁ ଖୁଆ, ନିଅ।
ହଉ ହଉ, ଆମେ ଆଗେ ଖାଇଦଉ, ତାପରେ।
କାମୁଡୁ। କାମୁଡୁ ଭଲ।
ମ୍ୟାଗି କରିବା ପାଇଁ ଏଠି କଡ଼େଇ ବସେଇ ଦେଇଛି, ଗରମ ହେଇଗଲାଣି। ମୁଁ ଏକା ଖାଇବି ତ ତିନିଟା ମ୍ୟାଗି ଅଛି, ତ ଯାଉଛି କରିବି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ମ୍ୟାଗି କରୁଛି। ସିମ୍ପଲରେ କରିବି, ମୋତେ ଯେମିତି ଭଲ ଲାଗେ। ମ୍ୟାଗି କରିବି ବୋଲି ଏଠି ପାଣି ବସେଇ ଦେଇଥିଲି, ପାଣି ଫୁଟିଲାଣି। ତ ମୁଁ ଏକା ଖାଇବି, ତ ସେଥିଲାଗି ତିନିଟା ମ୍ୟାଗି ଆଣିଛି। ଏବେ ମ୍ୟାଗି ପକାଇ ଦେଇଥିଲି, ମସଲା ପକାଇଦେବା। ମ୍ୟାଗି ଏବେ ହେଇଗଲାଣି, ମସଲା ପକାଇଦେଲି, ଟିକେ ଲୁଣ ହଳଦୀ ପକାଇଦେଲି, ବାସ୍ ସରିଲା ମୋର ମ୍ୟାଗି। ମୁଁ ଏମିତି ହିଁ କରିକି ଖାଇଦିଏ। ଯେତେବେଳେ ଅଧିକ ଭୋକ ଲାଗୁଥାଏ ତ ଏମିତି କରିକି ଖାଇଦିଏ। ତ ଖାଲି ଟିକେ ସକ୍ସ ପକାଇବି ଖାଇଲା ବେଳେ। ତ ଚାଲନ୍ତୁ ଖାଇଦେବା ଫାଷ୍ଟ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 11ଟା 15-20 ହେଇଗଲାଣି। ତ ଆମେ ଏବେ ଟିକେ ବାହାରୁଛୁ ଯିବା ପାଇଁ କୁଜଙ୍ଗ। ଆମର ଏବେ କୁଜଙ୍ଗ ମହୋତ୍ସବ ଚାଲିଛି, ତ ସେଠିକି ଯିବୁ। ତାପରେ ମାମୁଁ କିଛି ସପିଂ କରିବାର ଅଛି କୁଜଙ୍ଗରୁ। ତ ଆପଣମାନେ ଜାଣିଥିବେ କୁଜଙ୍ଗରେ ବି ଯିବାର ଅଛି, ତ ସେଠୁ ବି କିଛି ସପିଂ କରିବାର ଅଛି। ତ ଏବେ ଦିଦି, ମୁଁ ଆଉ ଭାଇ, ତ ଆମେ ତିନି ଜଣ ଯାକ ଯାଉଛୁ। ଦେଖିବେ, ଚାଲନ୍ତୁ ଯିବା, ସେଠି କ'ଣ କ'ଣ ସବୁ ହେଉଛି। ଦିଦି ଏପର୍ଯ୍ୟନ୍ତ ଆସିନି, ମୁଁ ରେଡ଼ି ହେଇସାରିଲାଣି, ତାକୁ ୱେଟ୍ କରିଛି। ସେ ଆସିଲେ ଆମେ ଯିବୁ। ଦିଦି ଆଉ ଭାଇ ଆସିଲେଣି, ରୋଡ଼ ଉପରେ ଅଛନ୍ତି। ତ ମୁଁ ଏବେ ଯାଉଛି ରୋଡ଼ ଉପରକୁ, ଯିବା ଦେଖିବା ଆଜି ସବୁ କ'ଣ ସପିଂ ହେଉଛି। ତ ମୋର ସପିଂଟା କମ୍ପ୍ଲିଟ୍ ହେଇଯାଉ, ତ ଆପଣଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ କ'ଣ କ'ଣ ସବୁ ସପିଂ କରୁଛି। ତ ଚାଲନ୍ତୁ। କେତେବେଳ ହେଲାଣି ଆସିନି, ମୋତେ ଆଣିକି ଛିଡ଼ା କରୁଛି। ଆସିଲା। ମୁଁ ଆଜି ଛିଡ଼ା, ଫୋନ୍ କଲୁ, ସାଙ୍ଗେ ସାଙ୍ଗେ ଆଇଲି। ମୁଁ କହିଲି ଛିଡ଼ା ହେଇଛନ୍ତି, ଭାଇ ଆଇଥିବ ଚିଡ଼ିବ ଖାଲି। ସେଠିକି ଯିବାନି? ତ ମୁଁ ଯାଉଛି ବିରିୟାନୀ କରିବି। ତ ବାପା ଚିକେନ୍ ଆଣିଥିଲେ, ଭାବିଲି ବିରିୟାନୀ କରିଦେବି। ତ ଚିକେନ୍କୁ ଏଠି ମ୍ୟାରିନେଟ୍ କରି ରଖିଦେଇଛି। ଏଠି ଭାତ ବସେଇଛି ଆଉ ଏଠି କଡ଼େଇ ତାତିଲାଣି। ତ ଏବେ ଯାଉଛି କରିବି ବିରିୟାନୀ। ତ ଆପଣମାନଙ୍କ ସହିତ ତ ରେସିପି ସେୟାର କରିଥିଲି, ତ ଆଉ କ'ଣ ରେସିପି ସେୟାର କରିବି? ତ ଯେମିତି କରେ ନର୍ମାଲ୍ ସେମିତି ହିଁ କରିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ଏବେ ଦେଖନ୍ତୁ, କଷା ହେଇ ଆସିଲାଣି। ତ ହେଇଗଲା ପରେ ଷ୍ଟିମ୍ ଦେବି।
ତେବେ ବିରିୟାନୀ ଆମର ହେଇଗଲାଣି, ତ ମୁଁ ବି ଯାଉଛି ଖାଇଦେବୁ। ତ ଖାଲି ବିରିୟାନୀ ବନେଇ ଦେଇଛି ଆଉ ରାଇତା ବନେଇଲିନି, କାହିଁକିନା ମୋତେ ଯେହେତୁ ଥଣ୍ଡା ହେଇଛି, ତ ସେ ମନା କଲେ, କହିଲେ ନାହିଁ ରାଇତା ବନାନା, ଖାଲି ବିରିୟାନୀ ବନେଇଦେ। ମୁଁ ଖାଲି ବିରିୟାନୀ ବନେଇ ଦେଇଛି। ଆମେ ଏବେ ଯାଉଛୁ ଖାଇବୁ। ତ ସାଡ଼ୁ ଖରାରୁ ଆସିକି ଆଉ ଇଚ୍ଛା ହେଲାନି କିଛି ବି ବ୍ଲଗ୍ ବନେଇବା ପାଇଁ, ତ ମୁଁ ଆସିକି ଖାଇକି ଶୋଇପଡ଼ିଥିଲି। ତ ଏବେ ଉଠିକି ବିରିୟାନୀ ବନେଇଲି। ତ ଆଉ କିଛି ନାହିଁ, ବାସ୍ ବ୍ଲଗ୍ ଏଠୁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି।